ବିରୋଧୀ ପକ୍ଷଙ୍କର ନେତୃତ୍ୱ ଏବଂ କାର୍ଯ୍ୟକ୍ରମ ଜନସାଧାରଣଙ୍କ ପାଖରେ ନାହିଁ ବା ଜନସାଧାରଣଙ୍କ ପାଖରେ ସେ ପହଞ୍ଚି ପାରୁନାହାନ୍ତି। ସେଇଟା ନବୀନ ପଟ୍ଟନାୟକକୁ ସ୍ଥାନକୁ ଆହୁରି ଉଚ୍ଚକୁ ନେଇଯାଉଛି। ନାଇଁ, ଆପଣ ଏଇ ନିର୍ବାଚନ ଯେଉଁଟା ବର୍ତ୍ତମାନ ଯେତିକି ଫଳାଫଳ ହେଇଛି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ଯେ 2017 ରାଜନୈତିକ ସମୀକରଣ ଓଡ଼ିଶାରେ ସମ୍ପୂର୍ଣ୍ଣ ବଦଳି ଯାଇଛି। 2017ରେ ଯେଉଁ ରାଜନୈତିକ ସମୀକରଣ ବିଜେପି କରିଦେଇଥିଲା, ଯେଉଁଥିରେ କି ଦ୍ୱିତୀୟ ବୃହତ୍ତମ ଦଳ ଭାବରେ ଆସିଥିଲା, ସେ ରାଜନୈତିକ ସମୀକରଣ ସମ୍ପୂର୍ଣ୍ଣ ବଦଳି ଯାଇଛି। ଏବଂ ଖାଲି ସେଇଟା ବଦଳିନି, ଆ ପଛରେ ଗୋଟେ ବଡ଼ କଥା ରହିଛି। ଓଡ଼ିଶାରେ ଦୁଇଟାକ ଜାତୀୟ ଦଳର ନେତୃତ୍ୱକୁ, କାର୍ଯ୍ୟକ୍ରମକୁ ଜନସାଧାରଣ ଗ୍ରହଣ କରୁନାହାନ୍ତି। ନବୀନ ପଟ୍ଟନାୟକଙ୍କର ବୟସ ବଢ଼ୁଛି, 22 ବର୍ଷର ଶାସନ, ଗୋଟେ ସିରିୟସ୍ ଆଣ୍ଟି ଇନକମ୍ବାନ୍ସି ହେବା କଥା। ତା ସତ୍ତ୍ୱେ ଏଇ ଯେଉଁ ନିର୍ବାଚନ ଫଳାଫଳ ଆସିଛି, ଜଣାପଡ଼ୁଛି ସତେ ଯେପରି ବିଜେଡି ଓଡ଼ିଶାରେ ଏକମାତ୍ର ଦଳ, ଏଠି କୌଣସି ଦ୍ୱିତୀୟ ଦଳର ସ୍ଥାନ ନାହିଁ, ଏଇଭଳିଆ ଗୋଟେ ଫଳାଫଳ ଆସୁଛି। ମୁଁ ଭାବୁଛି ଏଇଟା ଗୋଡ଼ା ଦୃଷ୍ଟିରୁ ଗଣତନ୍ତ୍ର ପାଇଁ କ୍ଷତିକାରକ, କାରଣ ଏଭଳି ଅବସ୍ଥା ନିଶ୍ଚୟ ଗଣତନ୍ତ୍ରର ଗୋଟେ ଏକଛତ୍ରବାଦୀ ମନୋବୃତ୍ତି ବୃଦ୍ଧି କରିବ। କିନ୍ତୁ ଅନ୍ୟ ପକ୍ଷରେ କହିବାକୁ ଗଲେ, ସେଇ ନବୀନ ପଟ୍ଟନାୟକ ପୂର୍ବରୁ ଥିଲେ, ତାଙ୍କ ନେତୃତ୍ୱରେ ପୂର୍ବରୁ ଚାରିଟା ଲୋକ ପଞ୍ଚାୟତ ନିର୍ବାଚନ, ଯେଟା ପଞ୍ଚମ ପଞ୍ଚାୟତ ନିର୍ବାଚନ, କିନ୍ତୁ କୌଣସି ନିର୍ବାଚନରେ ତାଙ୍କର ଏଇ ଫଳ ହେଇନଥିଲା ଯାହା ଏଥର ହେଉଛି। ଏଇଟା ହିଁ ଇଣ୍ଡିକେଟ୍ କରୁଛି ତାଙ୍କ ବିରୋଧୀ ପକ୍ଷ କେତେ ଦୁର୍ବଳ। ବିରୋଧୀ ପକ୍ଷଙ୍କର ନେତୃତ୍ୱ ଏବଂ କାର୍ଯ୍ୟକ୍ରମ ଜନସାଧାରଣଙ୍କ ପାଖରେ ନାହିଁ ବା ଜନସାଧାରଣଙ୍କ ପାଖରେ ସେ ପହଞ୍ଚି ପାରୁନାହାନ୍ତି। ସେଇଟା ନବୀନ ପଟ୍ଟନାୟକକୁ ସ୍ଥାନକୁ ଆହୁରି ଉଚ୍ଚକୁ ନେଇଯାଉଛି। ଆଉ ତ ଲାଭାର୍ଥୀ ସ୍କିମ୍ ତ ଅଛି। ଲାଭାର୍ଥୀ ସ୍କିମ୍ରେ ତ ଓଡ଼ିଶାର ଗୋଟେ ଆଗୁଆ ରାଜ୍ୟ ହେଇଗଲାଣି। ଲାଭାର୍ଥୀ ସ୍କିମ୍ରେ ଓଡ଼ିଶାର ରାଜସ୍ୱ ବଢ଼ିବା ସହିତ ସେ ଲାଭାର୍ଥୀ ସ୍କିମ୍ର ପରିସରକୁ ପରିବ୍ୟାପ୍ତ କରିଛନ୍ତି। ତେଣୁ ତାଙ୍କ ପ୍ରତି ହେଇଛି। କିନ୍ତୁ କାମ ଦୃଷ୍ଟିରୁ, ସଂଗଠନ କାମ ଦୃଷ୍ଟିରୁ ଯଦି ଦେଖିବେ, ମୁଁ ଭାବୁଛି ବିଜେଡ଼ି ବ୍ୟତୀତ ଆଉ କେହି କିଛି ସଂଗଠନ କାମ କରନ୍ତି, ଲୋକଙ୍କ ପାଖକୁ ଯାଉନାହାନ୍ତି। ଏହା ହିଁ ତ ପ୍ରମାଣିତ ହେଉଛି। ସେମାନଙ୍କର ନେତୃତ୍ୱ ଏବଂ କାର୍ଯ୍ୟକ୍ରମ ପ୍ରତି ସାଧାରଣ ଲୋକଙ୍କର କୌଣସି ଆସ୍ଥା ନାହିଁ। ଏଇଟା ହିଁ ତ ଏଇ ମେସେଜ ତ ଦେଇଛି ନିର୍ବାଚନ। ନବୀନ ପଟ୍ଟନାୟକ, ମୁଁ କହିଲି ଆଗରୁ ବା ଚାରିଟା ହେଇଥିଲା, ପଞ୍ଚମ ନିର୍ବାଚନ। ଏଇ ନିର୍ବାଚନ ଏତେ ଫଳ ହେଉଛି କେମିତି? ଏବଂ 2017ରେ ଯେତେବେଳେ ହେଇଥିଲା, ନରେନ୍ଦ୍ର ମୋଦି କେନ୍ଦ୍ରକୁ ଆସିଥିଲେ, କେନ୍ଦ୍ରରେ କ୍ଷମତାକୁ ଆସିଥିଲେ 2014ରେ, ନରେନ୍ଦ୍ର ମୋଦିଙ୍କର ଗୋଟେ ଆକର୍ଷଣ ଥିଲା। ଏ ନିର୍ବାଚନ ଏକଥା ମଧ୍ୟ ପ୍ରମାଣିତ କରୁଛି, ନରେନ୍ଦ୍ର ମୋଦି ଏବେ ବି ଅଛନ୍ତି, ମୋଦିଙ୍କର ଆକର୍ଷଣ ବି କମିଛି। ଏଇଟା ମଧ୍ୟ ଇଣ୍ଡିକେଟ୍ କରୁଛି ମୋଦିଙ୍କର ଆକର୍ଷଣ ମଧ୍ୟ କମୁଛି। ମୁଁ ତ ଭାବୁଛି ଏହାର ଗୋଟେ ଲାର୍ଜର ଏଫେକ୍ଟ ସାରା ଦେଶରେ ହେବାକୁ ଯାଉଛି। ମାନେ ଓଡ଼ିଶା ଫଳ ସକାଶେ ନୁହଁ, କିନ୍ତୁ ଏଇ ଯେଉଁ ମୋଦିଙ୍କ ଆକର୍ଷଣ ଯେତିକି କମିବ, ବିଜେପିର ନିର୍ବାଚନ ଜିତିବା ସମ୍ଭାବନା ସେତିକି ସଂକୁଚିତ ହେଇଯିବ। ମୁଁ ଭାବୁଛି ସେଇଆଡ଼କୁ ମଧ୍ୟ ଯିବା ଭଳିଆ ଗୋଟେ ସଂକେତ ଓଡ଼ିଶାରେ ମିଳୁଛି।